କୋରାପୁଟରେ ବମ୍ପର ମସଲା ଉତ୍ପାଦନ। ଖଟୁଛନ୍ତି ଚାଷୀ, ଲାଭ ପାଉଛନ୍ତି ବ୍ୟବସାୟୀ। ଖାଦ୍ୟ ଓ ବ୍ୟଞ୍ଜନକୁ ସୁସ୍ୱାଦୁ କରେ ମସଲା, ରୋଷେଇଶାଳର ଅତ୍ୟାବଶ୍ୟକ ସାମଗ୍ରୀ। ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର କୋରାପୁଟ ଜିଲ୍ଲାରେ ଉତ୍ପାଦିତ ହେଉଛି ମସଲା। ଅଦା, ହଳଦୀ, ଗୋଲମରିଚ, ଅଳେଇଚ, ଡାଲଚିନି, କଞ୍ଚାଲଙ୍କା, ତେଜପତ୍ର ଚାଷ ହେଉଛି। ଚାଷୀ କ୍ଷେତରେ ଖଟି ଫସଲ ଉତ୍ପାଦନ କରୁଛି, କିନ୍ତୁ ପରିଶ୍ରମ ଓ ଖର୍ଚ୍ଚ ତୁଳନାରେ ଚାଷୀ ଫସଲର ସଠିକ୍ ମୂଲ୍ୟ ପାଇପାରୁନାହାନ୍ତି। କିନ୍ତୁ ମାଲାମାଲ ହେଉଛନ୍ତି ମଧ୍ୟସ୍ଥି ଓ ବ୍ୟବସାୟୀ। ଜୈବିକ ପଦ୍ଧତିରେ ଚାଷ ହେଉଥିବାରୁ ଗୁଣବତ୍ତା ଓ ସ୍ୱାଦ ଅଧିକା ରହୁଛି। ବଜାର ସୁବିଧା ନଥିବାରୁ, ପ୍ରଚାର ପ୍ରସାର ହେଉନଥିବାରୁ ଚାଷୀ ଯାହା ଅମଳ କରୁଛି, ବ୍ୟବସାୟୀ ହାତକୁ ଟେକି ଦେଉଛି। ତେଣୁ କୋରାପୁଟକୁ ମସଲା ପର୍ଯ୍ୟଟନର ହବ୍ କରିବାକୁ ଦାବି କରିଛନ୍ତି ଚାଷୀ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମର ଚାଷୀମାନେ ଯେତେବେଳେ ଗୋଟେ ଜଣେ ଅଦା ଚାଷ କରୁଛନ୍ତି, ସିଏ ପାଖାପାଖି ଗୋଟେ ଏକର ପିଛା 40-50 ବା 60-70 ହଜାର ଭିତରେ ଖର୍ଚ୍ଚ କରୁଛନ୍ତି। ଆଉ ଅଧିକରୁ ଅଧିକ ସେ ବିକ୍ରି କରିବା ସମୟରେ 20-30 ହଜାର ତାଙ୍କୁ ଲାଭ ହେଇଥିବ। କିନ୍ତୁ ଯେଉଁ ବେପାରୀମାନେ, ମଧ୍ୟସ୍ଥି, ଏମାନେ ଅନ୍ୟ ରାଜ୍ୟରେ ଯେତେବେଳେ ପଠାଉଛନ୍ତି, ପାଖାପାଖି ଯେତେବେଳେ ଏଇଠୁ 10 ଟଙ୍କା କି 15 ଟଙ୍କାରେ କିଣି ସେମାନେ 40-50 ଟଙ୍କାରେ ବିକ୍ରି କରୁଛନ୍ତି। ତ ତା ତୁଳନାରେ ଗୋଟେ ଚାଷୀ ସେ ନିରାଶ ହେଇଯାଉଛି, ହତାଶ ହେଇଯାଉଛି, କାରଣ ତାର ଲାଭ କିଛି ନାହିଁ। ବ୍ୟବସାୟୀମାନେ ମୁଖ୍ୟତଃ ଲାଭବାନ ହେଉଛନ୍ତି।
ଏ ଟ୍ୟୁରିଜିମ୍, ବର୍ତ୍ତମାନ କୋରାପୁଟକୁ ଟ୍ୟୁରିଷ୍ଟ ଆସୁଛନ୍ତି। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଯେଉଁ ବଗିଚା ଅଛି, ସିଏ ଅଦା ବି କରୁନା, ଅଦା କଲେ ମଧ୍ୟ ଜଣେ ଯାଇକି ଅଦା ସମ୍ବନ୍ଧରେ ଜାଣିପାରିବ। ଅଦାର ଯାହା ବି ଫିନିଶ୍ଡ ପ୍ରଡ଼କ୍ଟ ଅଛି, ଅଦା କ୍ୟାଣ୍ଡି ହେଉ, ଅଦାର ଜୁସ୍ ହେଉ, ଅଦାର ମସଲା ବଟା ଟାଇପ୍ର ଅଦା ବଟା ହେଉ, ଏସବୁ ଗୁଡ଼ାକ ପ୍ରଡ଼କ୍ଟ ଚାଷୀ ପାଖରେ ଆଭେଲେବୁଲ୍ ହେବ। ଆଉ ଚାଷ ବିଷୟରେ ସମ୍ବନ୍ଧରେ ଯେତେ ଟ୍ୟୁରିଷ୍ଟ ବାହାରୁ ଆସିଛନ୍ତି, ସେମାନେ ତା'ର ଇଏ ପାଇପାରିବେ, ସ୍ପର୍ଶ ପାଇପାରିବେ।
ବିଭିନ୍ନ ପ୍ରକାର ମସଲା ଜାତୀୟ ଚାଷ ପାଇଁ କୋରାପୁଟ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କେରଳ ଭଳି ସ୍ପାଇସ୍ ଟୁରିଜିମ୍ ମାନଚିତ୍ରରେ କୋରାପୁଟ ସ୍ଥାନ ପାଇଲେ ଗବେଷକମାନଙ୍କ ପାଇଁ ଅନୁସନ୍ଧାନ ଓ ଗବେଷଣାର କ୍ଷେତ୍ର ପାଲଟିବ। କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ମସଲା ଗବେଷଣା କେନ୍ଦ୍ର ରହିଛି। ଅନେକ ମସଲା ଜାତୀୟ ପଦାର୍ଥର ଗବେଷଣା କରାଯାଉଛି। କୋରାପୁଟ ହେବ ମସଲା ହବ୍। ବର୍ଷକୁ 60,000 ଟନ୍ ଶୁଖିଲା ହଳଦୀ ବାହାରୁଛି। ଗୋଲମରିଚ 10,000 ଟନ୍ ବାହାରୁଛି। ଡାଲଚିନି 2000 ଟନ୍, ଅଳେଇଚ 20ରୁ 25 କ୍ୱିଣ୍ଟାଲ, ତେଜପତ୍ର 100 କ୍ୱିଣ୍ଟାଲ ଉତ୍ପାଦନ ହେଉଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଆହୁରି ମସଲା ଚାଷରେ କୋରାପୁଟ ଜିଲ୍ଲା ରେକର୍ଡ କରିବ ବୋଲି ଚାଷୀ କହିଛନ୍ତି।
କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଲମିର୍ଚି ପ୍ରଡକ୍ସନ୍ ଅଧିକା ହେବା ପାଇଁ ଭଲ ସମ୍ଭାବନା ଅଛି, ଭଲ ପୋଟେନ୍ସିଆଲ ଅଛି। କିନ୍ତୁ ଇରିଗେସନ୍ ପାଇଁ ଏଠି ଗୋଟେ ଅସୁବିଧା ରହୁଛି। ଫର୍ ଏକ୍ଜାମ୍ପଲ୍, ଆମ ଫାର୍ମରେ ଖରା ଦିନରେ ପାଣି ପାଇଁ ଅସୁବିଧା ଅଛି। ଯଦି ଆମକୁ ସେ ସୁବିଧା ଥାନ୍ତା, ଯଦି ଆମର ଆହୁରି ପ୍ରଡକ୍ସନ୍ ଆହୁରି ହେଇଥାନ୍ତା। ଗଭର୍ଣ୍ଣମେଣ୍ଟ ଯଦି ମହିଳା ଚାଷୀ ଆମ ଭଳିଆ ଲୋକଙ୍କୁ ଯଦି ଏନକରେଜ କରିକିରି ଆମକୁ ସପୋର୍ଟ କଲେ ଆହୁରି ଭଲ ହୁଅନ୍ତା।
ମରିଚମାଳରେ ମଧ୍ୟ ଗୋଟେ ଜିଞ୍ଜର ପ୍ରୋସେସିଂ ୟୁନିଟ୍ କରାହେଇଛି। ଆହୁରି ମଧ୍ୟ ଅଧିକ ଏରିଆରେ ମଧ୍ୟ କରାଯାଇପାରିଲେ ଏଇଟା ଭଲ ହୁଅନ୍ତା, ଆଉ ଯାହାଫଳରେ କି ଚାଷୀ ଭାଇମାନେ ଅଧିକ ଲାଭାନ୍ୱିତ ହେଇପାରନ୍ତେ ଏବଂ ଏଇଟା ଗୋଟିଏ ଆଖି ଦୃଶିଆ ହେଇପାରନ୍ତା, ଯେଉଁଟାକି ଜିଞ୍ଜର ମାନେ କୋରାପୁଟ ଜିଞ୍ଜର ହିସାବରେ ହେଇପାରନ୍ତା।
ମସଲା ପର୍ଯ୍ୟଟନ ମାନଚିତ୍ରରେ କୋରାପୁଟ ସ୍ଥାନ ପାଇଲେ ଚାଷୀଙ୍କୁ ଭଲ ଆୟ, ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି ସହିତ ବ୍ୟବସାୟ ବଢ଼ାଇବାରେ ସହଯୋଗ କରିବ। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।